ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JR Odia କିଚେନ୍କୁ। ଆଜି ଆମେ ବନେଇବା ଇନଷ୍ଟାଣ୍ଟ ବରା, ତା ସହିତ ଆଳୁଦମ, ତା ପୁଣି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ବନେଇବା ବରା ଆଳୁଦମ। ଏମିତି ବରା ଭଲ ଲାଗେ ନା ଛୋଟବେଳେ ଖାଇଥିବା ଏମିତି ଟଙ୍କିକିଆ ବରା ମଧ୍ୟ ବହୁତ ଭଲ ଲାଗେ? ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠାରେ ବିରି ନେଇଯାଇଛି, ଯାହାକୁ ପାଖାପାଖି 40ରୁ 45 ମିନିଟ୍ ଭିଜେଇ ଦେଇଥିଲି। ହାଲକା ଉଷୁମ ପାଣିରେ ଭିଜେଇ ଦେଇଥିଲି, ସେଥିପାଇଁ ଏହା ଜଲ୍ଦି ଭିଜି ଯାଇଥାଏ, ନହେଲେ ଅଧିକ ଟାଇମ୍ ମଧ୍ୟ ଭିଜେଇ ପାରିବେ। ତ ଇନଷ୍ଟାଣ୍ଟ ବନାଇବା ପାଇଁ 40 ମିନିଟ୍ ପାଖାପାଖି ଭିଜେଇ ସାରିଲା ପରେ ଉଷୁମ ପାଣିରେ ଏବେ ତାକୁ ଗ୍ରାଇଣ୍ଡର କପ୍ରେ ଦେଇଦେବା ଆଉ ଗୋଟେ ସ୍ମୁଥ୍ ବ୍ୟାଟର୍ ରେଡ଼ି କରିଦେବା। ମାନେ ହାଲକା ପାଣି ଦେଇକି ଆମେ ବାଟିବା, ବେଶୀ ପାଣି ଦେବା ନାହିଁ। ପୁରା ଶୁଖିଲା ବାଟିଲେ ମଧ୍ୟ ଏହା ଗ୍ରାଇଣ୍ଡର ଉପରେ ପ୍ରେସର ପଡ଼ିବ। ଦେଖିପାରୁଥିବେ, ଆମର ବଟା ଏବେ ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିଦେବା। ଯେବେ ବି ବିରି ଭିଜଉଛନ୍ତି, ଟିକେ ମେଥି ଦାନା ଦେଇଦେବେ, ଯାହା ଫର୍ମେଣ୍ଟ କରିବାରେ ବହୁତ ଜଲ୍ଦି ହେଲ୍ପ କରିଥାଏ। ତ ଆମର ଏଠି ବିରି ଆଣ ହେଇଗଲାଣି। ଏବେ ଦେଖିପାରୁଥିବେ, ଗ୍ରାଇଣ୍ଡର କପ୍ରେ କିଛିଟା ଲାଗିଯାଇଛି। ଏବେ ସିମ୍ପଲ୍ ଏଥିରେ ଟିକେ ହାଫ୍ କପ୍ ପାଣି ଦେଇ ୟାକୁ ଟିକେ ଚଲେଇଦେବା, ମାନେ ଆଉଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି କଲେ ଯାହା ବି ବ୍ୟାଟର ଲାଗିଛି ସେହା ଭଲ ଭାବରେ ଛାଡ଼ିଯିବ ଆଉ ଆମକୁ ମାନେ ପରିଶ୍ରମ କରି ଧୋଇବାକୁ ପଡ଼ିବନି, ବହୁତ ଇଜି ୱେରେ ଛାଡ଼ିଯିବ। ତ ଏବେ ଏଥିରେ ଦେଇଦେବା। ଆକୁ ଭଲ ଭାବରେ ପ୍ରଥମେ ଟିକେ ଗୋଳେଇ ଦେବା। ଯେତେ ଭଲସେ ଗୋଳେଇବେ, ସେତେ ବଢ଼ିଆ ବରା ଆମର ହେବ। କାରଣ ଜାଣିଥିବେ, ଯେତେବେଳେ ଆମେ ବଢ଼ି ପକାଉ, ସେତେବେଳେ ବି ଆମକୁ ଏମିତି ଗୋଳେଇବାକୁ ପଡ଼େ। ଯେତେ ଫ୍ଲଫି ହେବ ବ୍ୟାଟର, ଆମର ଟେଷ୍ଟ ସେତେ ବଢ଼ିଆ ହେବ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ଆକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତାକୁ ପାଖାପାଖି 5-10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଏ ଆମର ରେଷ୍ଟ ନେଉଛି, ଚାଲନ୍ତୁ ଅଲଗା ଜିନିଷ ବନେଇବା। ଆଉ ଦେଖିପାରୁଥିବେ, ମୁଁ କେତେ ସମୟ ଖାଇବା ସୋଡ଼ା ଦେଇଛି ଆଉ ଏ ଟିକେ ହାଲକା ସାଙ୍ଗେ ସାଙ୍ଗେ ହିଁ ଫ୍ଲପି ହେଇ ଆସିଲାଣି। ଏବେ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଆକୁ କଭର୍ କରିକି ଟିକେ ରେଷ୍ଟ ଦେଇଦେବା। ଯେବେ କଭର୍ କରୁଛନ୍ତି, ଟିକେ ସ୍ପେସ୍ ଛାଡ଼ିବେ, ମାନେ ଫାଙ୍କା ଛାଡ଼ିବେ, ଯେମିତି ଏୟାରଟା ଭିତରକୁ ଗଲେ ଏହା ଜଲ୍ଦି ଫର୍ମେଣ୍ଟ ହେବ। ତ ସାଧାରେ ବନାଉଛି, ସେଥିପାଇଁ ନେଇଯାଇଛି ଅଳ୍ପ ଟିକେ ଅଦା, ତା ସହିତ ଗୋଟେ କଞ୍ଚା ଲଙ୍କା। ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଏ ଯେଉଁ ଅଦା କଞ୍ଚା ଲଙ୍କା ଆମେ ନେଇଛେ, ସେଥିରୁ ହାଫ୍ ଚାମଚ ମୁଁ କ'ଣ କରୁଛି ନା ଏ ବ୍ୟାଟରରେ ମିଶାଇ ନେଉଛି। ଆକୁ ପୁଣି ରେଷ୍ଟ ପାଇଁକି ଛାଡ଼ିଦେବା। ଏବେ ଏଇ ଯେଉଁ ଆମେ ବାଟିଥିଲେ, ସେଥିରେ ଦେଇଦେବା ଟିକେ ଚାରମଗଜ, ଅଳ୍ପ ଟିକେ ପୋସ୍ତ, ତା ସହିତ ଗୋଟା ଜିରା, ଅଳ୍ପ ଟିକେ ଧନିଆ, ତା ସହିତ ଗୋଟେ ବଡ଼ ସାଇଜ୍ ଟମାଟୋ। ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏକ୍ସଟ୍ରା ପାଣି ଦେବାକୁ ପଡ଼େନି, କାରଣ ଯେହେତୁ ଟମାଟୋ ଅଛି, ଏହା ଭଲ ଭାବରେ ପେଷ୍ଟ ହେଇଯାଏ। ଆମର ମସଲା ରେଡ଼ି, ବ୍ୟାଟର ବି ରେଡ଼ି। ଏବେ ଆଳୁ ଦମ ପାଇଁକି ମୁଁ ଯେବେ ବିରି ଭିଜେଇଥିଲି, ସେବେ ଆଳୁ ମଧ୍ୟ ଗୋଟେ ସିଝେଇ ଦେଇଥିଲି। ଦେଖିପାରୁଥିବେ, ମୁଁ ଏଠି ଛୋଟ ଛୋଟ ଚାରୋଟି ଆଳୁ ନେଇଛି। ଏବେ ଏଥିରୁ ସିମ୍ପଲ୍ ଚୋପା ଛଡ଼େଇଦେବା। ଏବେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ଟିକେ ତେଲ ନେବା, ପାଖାପାଖି ଗୋଟେ ଚାମଚ ତେଲ ନେବା। ତେଲକୁ ଭଲ ଭାବରେ ଗରମ କରିବା। ସେଥିରେ ଦେଇଦେବା ଅଳ୍ପ ବେସର। ବେସରକୁ ଟିକେ ଛାଡ଼ିଦେବା, ଯେମିତି ଭଲ ଭାବରେ ଫୁଟି ଆସିବ, ମାନେ ଜରିଯିବ। ସେଥିରେ ଗୋଟା ଆଳୁ ଦେଇଦେବା। ଏବେ ଆଳୁକୁ ଭଲ ଭାବରେ ଟିକେ ଫ୍ରାଏ କରିବା, ମାନେ ଭାଜିବା, ଯେମିତି ଆଳୁ ଟିକେ କଲର୍ ଆମର ଆସିଯିବ। ହାଇ ଫ୍ଲେମ୍ରେ ଭାଜି ପାରିବେ, କାରଣ ଏହା ବିଲକୁଲ ଲାଗିନଥାଏ, ଯେହେତୁ ଆମେ ତେଲ ଟିକେ ଦେଇଛେ। ତ ଏବେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର ବା କାଡ଼ି ପତ୍ତା। ତ ଆମେ କ'ଣ କରୁ, ଡାଇରେକ୍ଟ ଆଳୁ ସିଝେଇଥାଉ, ପ୍ରଥମେ ତାକୁ ଭାଜିଥାଉ, ତାପରେ ତାକୁ ତରକାରୀ କରିଥାଉ। ମୁଁ ଏଠି ଏମିତି ଡାଇରେକ୍ଟ ହିଁ ଏଇଥିରେ ଆମେ ଏବେ କ'ଣ କରିବା ନା ମସଲା ଦେଇଦେବା। ଦେଖିପାରୁଥିବେ, ଆମର ଭଜା ଏକଦମ ରେଡ଼ି ହେଇଗଲାଣି, ମାନେ ଆଳୁ ଆମର ଟିକେ ସାଇଡ଼ରୁ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଇଥିରେ ଆମେ ଦେଇଦେବା ମସଲା। ଯାହା ବି ଆମେ ପେଷ୍ଟ କରିଥିଲେ, ସେ ମସଲାକୁ ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇବା, ଯେ ପର୍ଯ୍ୟନ୍ତ ଏଥିରୁ ତେଲ ବାହାରି ଆସିନି। ମାନେ ଆମେ ଯାହା ତେଲ ଦେଇଛେ, ସେ ତେଲଟା ଯେପରି ବାହାରି ଆସିନି। ଏମିତି ମଝିରେ ମଝିରେ ଟିକେ ଗୋଳେଇ ଦେବା, ଯେମିତି ଆଳୁ ଆମର ଛୋଟ ଛୋଟ ଖଣ୍ଡ ହେଇଯିବ। ତା ସହିତ ଏହା ଭଲ ଭାବରେ ସିଝିଯିବ, ମସଲାଟା କଞ୍ଚା ରହିବନି, ସିଝିଯିବ। ଏବେ ଏଥିରେ ଦେଇଦେଉଛି ଟିକେ ଲୁଣ, ଆଳୁ ପାଇଁ ଯେତିକି ଲୁଣ ଦରକାର, ତା ସହିତ ଅଳ୍ପ ହଳଦୀ ପାଉଡ଼ର। ମୁଁ ଏଥିରେ ଅନ୍ୟାନ୍ୟ କୌଣସି ମସଲା ଆଡ଼୍ କରିନାହିଁ, ଯେକୌଣସି ମସଲା ବି କିଛି ବି ଆଡ଼୍ କରିନି। ଚାହିଁଲେ ନିଜ ହିସାବରେ ନିଜ ପସନ୍ଦର ମସଲା ମଧ୍ୟ ଆଡ଼୍ କରିପାରିବେ। ତା ଭିତରେ ଦେଖନ୍ତୁ, ଆମ ବ୍ୟାଟର ଏଠି କିଛି ଟାଇମ୍ ରହିଲାଣି, ଫୁଲିଗଲାଣି। ଏବେ ଯାହା ଆମେ ଏଥିରେ ମସଲା ପକାଇଥିଲେ, ଅଦା, କଞ୍ଚା ଲଙ୍କା, ଚାହିଁଲେ ଏଥିରେ ଜିରା ପକାଇ ପାରିବେ ବା ଅନ୍ୟାନ୍ୟ କିଛି ମସଲା ମଧ୍ୟ ପକାଇ ପାରିବେ। ଭୃସଙ୍ଗ ପତ୍ର, ଜିରା, ଜୁଆଣି, ଯାହା ଫ୍ଲେଭର୍ ଆପଣଙ୍କୁ ପସନ୍ଦ ସେ ଅନୁସାରେ ଫ୍ଲେଭର୍ ପକାଇ ପାରିବେ। ମୁଁ ଏଠାରେ ସିମ୍ପଲ୍ ଟିକେ ଭୃସଙ୍ଗ ପତ୍ର ନେଇଯାଉଛି ବା କାଡ଼ିପତ୍ତା ନେଇଯାଉଛି। ତା ସହିତ ମୋତେ ଜୁଆଣିର ଫ୍ଲେଭରଟା ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠାରେ ଟିକେ ଜୁଆଣି ନେଇଯାଉଛି, ଯାହା ହଜମରେ ମଧ୍ୟ ଭଲ ହେଇଥାଏ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ତା ପୂର୍ବରୁ ମୁଁ ଏଠାରେ ଦେଇଦେଉଛି ସୁଜି। ପାଖାପାଖି ଆମେ ଯେହେତୁ ବ୍ୟାଟର ଟିକେ ପାଣିଆ କରିଛେ, ସେଥିପାଇଁ ସୁଜି ଦେଇଦେଲେ ତାହା ଆଡ଼ଜଷ୍ଟ ହେଇଯାଏ ଆଉ କ୍ରିସ୍ପି ମଧ୍ୟ ହେଇଯାଏ। ତ ସୁଜି ଦେଇକି ଆକୁ ଭଲ ଭାବରେ 1ରୁ 2 ମିନିଟ୍ ଆମେ ଗୋଳେଇ ନେବା। ତ ଦେଖିପାରୁଥିବେ, ଆ ଭିତରେ ଆମର ମସଲା ଏକଦମ ଆଳୁ ଆମର ହେଇଗଲାଣି। ଏବେ ଏଥିରେ ଗରମ ପାଣି ଦେଇଦେବା ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେବେ ବି ତରକାରୀ କରୁଛନ୍ତି, ଟିକେ ଉଷୁମ ପାଣି ଦେଲେ ହିଁ ଆମର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଯେ ପର୍ଯ୍ୟନ୍ତ ଆମର ଇଏ ଫୁଟୁଛି, ତା ଭିତରେ ମୁଁ ଏଠାରେ ବରା ଛାଣି ନେଇଛି। ଲାଷ୍ଟ କ୍ଲିପ୍ଟା ଏଡ଼ିଟ୍ କରିବାକୁ ରହିଯାଇଛି, ମାନେ ମୁଁ ନେଇପାରିନି ସୁଟ୍। ତ ଏମିତି ବରା ବନେଇ ଦେଇଛି। ଆକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତା ଭିତରେ ଆମର ତରକାରୀ ରେଡ଼ି ହେଇଯାଇଛି। ମାନେ ବରା ବନେଇ ସାରିଲା ବେଳକୁ ଗୋଟେ ଭାରି ଆମର ତରକାରୀ ରେଡ଼ି ହେଇଯାଇଥିଲା। ଏବେ ତରକାରୀକୁ ଗୋଟେ ଜାଗାକୁ ଦେଖନ୍ତୁ ଟ୍ରାନ୍ସଫର୍ କରିଦେଇଛି। ସିମ୍ପଲ୍ ଏଥିରେ ଲାଷ୍ଟରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଡାଲଚିନି ପାଉଡ଼ର। ତ ପ୍ରସ୍ତୁତ ହେଇଗଲା ଆଜିର ଇଭିନିଂ ସ୍ନାକ୍ସରେ ବରା ସହିତ ଆଳୁଦମ। କିଛି ବରା ଏମିତି ଗୋଲ ବନେଇଥିଲି, ଆଉ କିଛି ମୋର ପିଲାବେଳର ସ୍ମୃତି, ଯେମିତି ଆମେ ଟଙ୍କିକିଆ ବରା ବି ଏଭଳି ଭାବରେ ମିଳୁଥିଲା, ତ ସେମିତି ବି କିଛି ବନେଇଥିଲି ଆଉ ଏଟା ବହୁତ କ୍ରିସ୍ପି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।